ତିର୍ତ୍ତୋଲର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଜଳସ୍ତର ବୃଦ୍ଧି ଯୋଗୁଁ ମହାନଦୀ ଅବବାହିକା ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢୁଛି।
ଜଗତସିଂହପୁର ଜିଲ୍ଲାର ପାଇକା, ଦେବୀ ଆଉ ମହାନଦୀ ଏଇ ତିନୋଟି ନଦୀରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ତିର୍ତ୍ତୋଲରେ। ତିର୍ତ୍ତୋଲରେ ଦେଖିବା ପାଇଁ ମିଳୁଛି ମହାନଦୀର ଯେଉଁ କରାଳ ରୂପ ଦେଖିବା ପାଇଁ ମିଳୁଛି। ଧୀରେ ଧୀରେ ଗତକାଲି ରାତି 12ଟା ଠାରୁ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆମେ ଆସିକି ଅଛୁ ତିର୍ତ୍ତୋଲ ନିକଟରେ ଏକ ବସ୍ତିରେ ଅଛୁ। ମୁଁ ଦେଖିବା ପାଇଁ ଚାହିଁବି ସିଧାସଳଖ ଚିତ୍ର। ଇଏ ହେଉଛି ସେଇ ଚିତ୍ର ଯେଉଁଠି ଲୋକମାନେ କିଭଳି ଭାବେ ହୀନସ୍ତାରେ ଅଛନ୍ତି, ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି। କେମିତି ଚୁଲିରେ ପାଣି ପଶିଯାଇଛି। 2 ଦିନ ହେଲା ଲୋକ ରାନ୍ଧି ପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି ଏବଂ ଶୁଖିଲା ଖାଦ୍ୟ ଖାଇକି ବଞ୍ଚୁଛନ୍ତି। ସିଧାସଳଖ ଏ ଚିତ୍ର ଦେଖିବା ପାଇଁ ଚାହିଁବି କେଉଁଭଳି ଭାବେ ହୀନସ୍ତା ହେଉଛନ୍ତି ଏବଂ ନିଜ ଭିଟାମାଟି ଛାଡ଼ି, ଘରଦ୍ୱାର ଛାଡ଼ି, ଯେହେତୁ ଘରେ ପାଣି ପଶିଯାଉଛି, ଘରଦ୍ୱାର ଛାଡ଼ି ଲୋକମାନେ ଯିବା ପାଇଁ ବସିଛନ୍ତି, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବସିଛନ୍ତି। ଆମେ ସିଧାସଳଖ କଥା ହେବା। ଆପଣ କୁଆଡ଼େ ଯାଉଛନ୍ତି?
ଆମେ ସ୍କୁଲକୁ ଯାଉଛୁ।
କେତେ ଦିନ ହେଲା ପାଣି ପଶିଲାଣି ଘରେ?
ହଁ, 4 ଦିନ ହେଇଗଲାଣି। ଆଉ
କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ଏଇ ପାଣି ପଶି ଘର ଦୁଆର ଭାଙ୍ଗି ଯାଉଛି। ଆଉ
ନିହାତି ଭାବେ ଦୁଃଖର କଥା, ଯେତେବେଳେ ଘର ଦ୍ୱାର ଭାଙ୍ଗି ଯାଉଛି, ନିହାତି ଭାବେ ସେମାନେ ଚାହୁଁଛନ୍ତି କି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ। ପ୍ରଶାସନ ମଧ୍ୟ ଏ ଦିଗରେ ସଜାଗ ହେଇ ରହିଛି। କ'ଣ କହିବେ, କିଭଳି ଭାବେ ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ଏ ଅଞ୍ଚଳରେ ଅଛି?
ପରିସ୍ଥିତି ତ ଏଇଟା ତ ପୁରା ବେହାଲ ହେଇଯାଇଛି। ଘର ଦ୍ୱାର ଭାଙ୍ଗିବା ଅବସ୍ଥାରେ ବର୍ତ୍ତମାନ କାନ୍ଥ ଫାନ୍ଥ ବି ପଡ଼ିଲାଣି। କିନ୍ତୁ ଆମେ ବର୍ତ୍ତମାନ ଥଇଥାନ ହେବା ପାଇଁ ହାଇସ୍କୁଲ ଯାଉଛୁ। ଯାହା ଆମ BDO ମହୋଦୟ ଆସିଥିଲେ, ସରପଞ୍ଚ ବି ଆସିଥିଲେ, ଆଉ ଖାଇବାକୁ ବି କିଛି ଦେଇଛନ୍ତି, ରନ୍ଧା ଖାଦ୍ୟ ବି ଦେଉଛନ୍ତି, ଚୁଡ଼ା ବି ମଧ୍ୟ ଶୁଖିଲା ଖାଦ୍ୟ ବି ଦେଇଛନ୍ତି। ଆଉ ଏଠି ଟିକେ ଆମର ଘର ଦ୍ୱାର ଯେଉଁ ସେତିକି ସାମାନ ଥିଲା, ଯାହା କିଛି ନେଇଛୁ, ଆଉ ଯାହା କିଛି ଆମେ ଛାଡ଼ି ଦେଇ ଯାଉଛୁ, ବନ୍ୟା ଜଳରେ ଉଠେଇ ପାରୁନେ। ଆଉ
କ'ଣ କହିବେ, କିଭଳି ଭାବେ ହଇରାଣ ହରକତ ହେଉଛନ୍ତି, ବନ୍ୟା ଜଳ ପଶିଛି ଘରେ, କ'ଣ କହିବେ?
ଏଇ ତ ବନ୍ୟା ଶୋଇବା ଠାରୁ ନେଇକି ଆଉ ସବୁ ତ ଅସୁବିଧାରେ ଅଛନ୍ତି। ଆଉ କିଛି ଲୋକ ରହିଯାଇଛନ୍ତି ନାଳବନ୍ଧରେ, କିଛି ଲୋକ ଯାଇଛନ୍ତି ସ୍କୁଲରେ। ଏଇ ତ ସବୁ ବନ୍ୟା ଜଳ କିଛି ସବୁ ଥଇଥାନ ତ ହେଇପାରୁନି। ଆଉ
ଏଠି ପ୍ରଶାସନ ପହଞ୍ଚିନି?
ନାଇଁ, କିଛି ପହଞ୍ଚିନି। ପାଲ କିମ୍ବା ଭଲ ମନ୍ଦ ଇତ୍ୟାଦି କିଛି ପହଞ୍ଚିନି ସବୁ।
ନିହାତି ଭାବେ କିଛି ମାତ୍ରାରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମୁଁ ଆହୁରି ସିଧାସଳଖ ଦେଖିବା ପାଇଁ ଚାହିଁବି ଚିତ୍ର। ଇଏ ଗତକାଲିର ଚିତ୍ର ଯେଉଁ ଥିଲା, ଗତକାଲି ଏ ଅଞ୍ଚଳରେ ଜଳମଗ୍ନ ହେଇନଥିଲା। ପାଖାପାଖି ଏଠି ଯେଉଁ 50ରୁ 60 ଘର ଯେଉଁମାନେ ରହୁଛନ୍ତି, ସେମାନେ ସ୍ଥିତି ସ୍ୱାଭାବିକ ହେଇଯିବ ବୋଲି ଆଶା କରୁଥିଲେ। କିନ୍ତୁ ଆଜି ଯେହେତୁ ପାଣି ଜଳସ୍ତର ବଢ଼ିଛି, ତେଣୁ ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି। ଇଏ ଗୋଟେ ଘର ମୁଁ ଦେଖିବା ପାଇଁ ଚାହିଁବି। ଘର ଆସିକି ଦୁଆର ମୁହଁରେ ପାଣି ପହଞ୍ଚିଲାଣି। ଆଉ କିଛି ସମୟ ଭିତରେ ନିହାତି ଭାବେ ଘରେ ପାଣି ପଶିବ। ଘରେ ମଧ୍ୟ ଭିତର ଘର ଯେଉଁ ଅଛି, ଭିତର ଘର ମଧ୍ୟ ପାଣି ପଶି ସାରିଛି। ଏଠି ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, କେତେବେଳେ ପାଣି ପଶିଲା ଘରେ?
କାଲି ସକାଳୁ।
କାଲି ସକାଳୁ?
କାଲି ସକାଳୁ ପଶିଲା।
ଆଉ ଜିନିଷପତ୍ର ଯାହା ଥିଲା କେମିତି କ'ଣ ଅଛି?
ଅଧେ ଯାଇଛି, ସ୍କୁଲକୁ ନେଇଛୁ ଅଧେ, ଆଉ ଅଧେ ଛାତରେ ଉଠେଇ ଦେଇଛୁ। ଆଉ ଯାହା ଥିଲା ସେଇଗୁଡ଼ା ଆଉ ଏବେ ନେଇଯାଉଛୁ, ଏବେ ନେଇକି ଯାଉଛୁ। ଆଉ ଧାନ ନେଇନୁ, ଧାନ ଅଛି ବା ଧାନ ଆଉ ଇଏ ହେଇଗଲା, ଏ ସେଇଠି ବାହାର କରିଛୁ ଧାନ, ଏବେ ନେଇକି ଯିବୁ।
ନିହାତି ଭାବେ ଯେଉଁ ବର୍ଷକର ଯେଉଁ ଆହାର ଥିଲା, ଧାନ ହଉ, ମୁଗ ହଉ, ବିରି ହଉ, ସେସବୁକୁ ସୁରକ୍ଷିତ ସ୍ଥାନକୁ କିଛି ମାତ୍ରାରେ ନେଇଛନ୍ତି ଏବଂ କିଛି ମାତ୍ରାରେ ନେଇପାରିନାହାନ୍ତି। ଦୁର୍ଦ୍ଦଶା ଭିତରେ ଅଛନ୍ତି ଲୋକ, ଆତଙ୍କିତ ଅବସ୍ଥାରେ ଅଛି। ଯଦି ପାଣି ସ୍ତର ବଢ଼େ, ଯେଉଁ ଘର ଗୁଡ଼ିକ ବଳକା ରହିଯାଇଛି, ଯେଉଁ ଘର ଗୁଡ଼ିକ ଭାଙ୍ଗିନି, ସେ ଘର ମଧ୍ୟ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।